ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଓ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଏଣିକି ମିଳିବ ମାସିକ 5375 ଟଙ୍କା। ପୂର୍ବରୁ ସେମାନଙ୍କୁ ମିଳୁଥିଲା 4125 ଟଙ୍କା। ହେଲ୍ପରମାନଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି ହୋଇଛି, 3750 ଟଙ୍କାକୁ ବୃଦ୍ଧି କରାଯାଇଛି। ହେଲ୍ପରମାନଙ୍କୁ ପୂର୍ବରୁ ମିଳୁଥିଲା ମାସକୁ 3000 ଟଙ୍କା। ଏଥିପାଇଁ ରାଜ୍ୟ ସରକାର ଅତିରିକ୍ତ 73 କୋଟି 39 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଚାକିରିରୁ ଅବ୍ୟାହତି ସୀମାକୁ ମଧ୍ୟ 60ରୁ 62 ବର୍ଷକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅବ୍ୟାହତି ବେଳେ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ସରକାର ଏକକାଳୀନ ଅର୍ଥରାଶି ପ୍ରଦାନ କରିବେ। ଅଙ୍ଗନବାଡ଼ି କର୍ମୀଙ୍କୁ 20,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ 15,000 ଓ ହେଲ୍ପରଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ 15 ଦିନର ଖରା ଛୁଟି ମିଳିବ। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ପଦବୀର 50% ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ପୂରଣ କରାଯିବ।
As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. 2. Mini Anganwadi workers will now get rupees 5,375 as against rupees 4,125 that they were getting. 3. Anganwadi helpers will now get rupees 3,750 per month as against rupees 3,000. The age of disengagement of the above functionaries is increased from 60 years to 62 years. At the time of the exit at the age of 62 years, the Anganwadi workers, the mini Anganwadi workers and the Anganwadi helpers will be given a lump sum incentive of rupees 25,000, rupees 15,000 and rupees 10,000 respectively as a measure of social security. They will also be entitled for a vacation of 15 days annually during the peak summer. This decision will benefit 72,500 Anganwadi workers and an equal number of helpers.
Mini anganwadi ୱାର୍କରମାନେ ବର୍ତ୍ତମାନ 4215 ପାଉଥିଲେ, ବର୍ତ୍ତମାନ ପାଇବେ 5375। ସେଇଭଳି ଭାବରେ ଅଙ୍ଗନବାଡ଼ି ହେଲ୍ପର ଯିଏକି 3000 ପାଉଥିଲେ, ଏବେ ସେମାନେ ପାଇବେ 3750। ଏଥିରେ ପ୍ରାୟ 73 କୋଟି 39 ଲକ୍ଷ ଟଙ୍କା ବୋଧେ ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଉଛି।
ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେକି ବ୍ରହ୍ମପୁର ଜିଲ୍ଲାର ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନାଚ ଗୀତରେ ଝୁମୁଛନ୍ତି, ମିଠା ବାଣ୍ଟି ଖୁସି ମନାଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। କାରଣ ସେମାନଙ୍କର ଦୀର୍ଘ ବର୍ଷର ଦାବିକୁ ପୂରଣ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ଆଜି ସକାଳୁ ସକାଳୁ ତାର ପ୍ରତିଫଳନ ଦେଖିବାକୁ ମିଳିଛି ରେଶମ ସହର ବ୍ରହ୍ମପୁରରେ। ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ଏକାଠି ହୋଇଛନ୍ତି, ପରସ୍ପରକୁ ମିଠା ବାଣ୍ଟିବା ସହିତ ଅଭିନନ୍ଦନ ଜଣାଉଛନ୍ତି। ତେବେ ଚାଲନ୍ତୁ ପଚାରିବା, ତାଙ୍କ ମୁହଁରୁ ଜାଣିବା ଯେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ପ୍ରକୃତରେ ସେମାନେ କେତେ ଖୁସି ଅଛନ୍ତି ନା ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଯାଇଛି। କ'ଣ କହିବେ ଆଜ୍ଞା?
ଖୁସି ଅଛୁ। ଯେଉଁ ପିଲାମାନେ ଆମର ଯେଉଁ ଭଉଣୀମାନେ 18,000 ଟଙ୍କା ଦରମା ପାଇଁ ଯେଉଁ କହିଥିଲେ, କିନ୍ତୁ 18,000 ନ ଦେଇକିରି ମଧ୍ୟ ଆଜି ଯେଉଁ 1500 ଟଙ୍କା ପାଇଁ କହିଲେ, ଆମ କାମକୁ ଆମ ଦରମାକୁ କିଛି ହେଲେନି, ତଥାପି ଆମେ ଖୁସି ଅଛୁ। ଆମେ ଆମ କାର୍ଯ୍ୟରେ ଯୋଗ ଦେବୁ। ଏଇ ଯେଉଁ 15 ଦିନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖରା ଛୁଟି ଦେଲେ 15 ଦିନ, ସେଇଥିରେ ବି ଖୁସି। 72,500 ଅଙ୍ଗନବାଡ଼ି ୱାର୍କର ସୁପରଭାଇଜର ନେବେ, ସେଇଥିରେ ବି ଆମେ ଖୁସି। ଅବସର ପ୍ରାପ୍ତ 60,000ରୁ 62 ବର୍ଷ କଲେ ସେଇଟା ବି ଆମେ ଖୁସି। କିନ୍ତୁ ଆଉ ଟିକେ ଅଧିକ ଦରମା ହେଇଥିଲେ ବି ଆମେ ଆହୁରି ଖୁସି ହେଇଥାନ୍ତୁ। ଯେତିକି କାମ କରୁଛୁ ତା ତୁଳନାରେ ଆମ ପାଇଁ 1500 ଟଙ୍କା କିଛି ନୁହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଶୁଣି ଆମ ଭଉଣୀମାନଙ୍କ ମଧ୍ୟରେ ମିଠାର ଆଦାନ ପ୍ରଦାନ କରି ଆମେ ଏଇ ମାନ୍ୟବର୍ତ୍ତୀଙ୍କର ଘୋଷଣାକୁ ଆମେ ସ୍ୱାଗତ ଜଣାଉଛୁ। ଆହୁରି ସେ ମଧ୍ୟ ଆମମାନଙ୍କର କାର୍ଯ୍ୟ ପ୍ରତି ଟିକେ ସମ୍ବେଦନ କରି ଏହାକୁ ଜଲ୍ଦି କାର୍ଯ୍ୟକାରିତା କଲେ ଆମେ ଆହୁରି ବହୁତ ଖୁସି ହେବୁ।
ଆମର ଦରମା 6000, 7500 ହେଲା। ଆମର ଅବସର ସମୟ 60ରୁ 62 ବର୍ଷ ହେଲା। ଆଉ ସବୁଠୁ ଆମେ ଖୁସି, ଆମର ଯେଉଁ ସୁପରଭାଇଜର ପ୍ରମୋସନ୍ 50% ହେଲା, ଆଉ ଖରାଦିନ ଛୁଟି ଆମକୁ 15 ଦିନ ମିଳିଲା, ସେଇଟାରେ ଆମେ ବହୁତ ଖୁସି।
ଆମ ଦରମା ବଢ଼ିଲା, ବହୁତ ଖୁସି ଅଛୁ ଆମେ। ମିଠା ବାଣ୍ଟିକିରି ମିଠା ସବୁ ଖାଇଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 50% ସୁପରଭାଇଜର ପାଇଁ ଘୋଷଣା କଲେ, ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ବୟସ ସୀମା 60ରୁ 62 କଲେ ବହୁତ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କ ତରଫରୁ ସମସ୍ତେ ବହୁତ ବହୁତ ଧନ୍ୟବାଦ। ଯେଉଁ ଦରମା ଘୋଷଣା କଲେ, ସେଥିରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛୁ। ଆମେ ଆନନ୍ଦରେ ବିଭୋର ହୋଇ ଜଣେ ଜଣଙ୍କୁ ମିଠା ଖୁଆଖୁଇ ହେଲୁ, ନାଚ ଗୀତରେ ଆମେ ଆନନ୍ଦିତ ହେଲୁ।
ସେମାନେ ସ୍ୱଳ୍ପ ଦରମାରେ ଯେଉଁଭଳି ଭାବେ ପରିଶ୍ରମ କରୁଥିଲେ, ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପ୍ରକାର ଘୋଷଣା କଲେ, ସେମାନଙ୍କର ମନକୁ ଉତ୍ସାହିତ କରିବ କାମ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ସେମାନଙ୍କୁ ଯେଉଁ କାମ ଦିଆଯାଉଛି ସେମାନଙ୍କର ମନୋବଳ ଦୃଢ଼ କରିବ ଏବଂ ମନରେ ଉତ୍ସାହିତ ହେବ ଜନସାଧାରଣର କାମ କରିବା ପାଇଁ। ସେଥିପାଇଁ ମୁଁ ମଧ୍ୟ ପୂର୍ବତନ କର୍ପୋରେଟର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଅଙ୍ଗନବାଡ଼ି କର୍ମୀମାନଙ୍କର ଦୀର୍ଘ ବର୍ଷର ଦାବି ପୂରଣ ହେଲା, ଆଉ ଏଥିପାଇଁ ସେମାନଙ୍କ ମୁହଁରେ ଏବେ ହସ ଉକୁଟି ମାରୁଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଙ୍ଗନବାଡ଼ି କର୍ମୀ ହେଲ୍ପରମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜଣାଇଛନ୍ତି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କାମଳେଇରେ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନଙ୍କୁ ନୂଆବର୍ଷର ଭେଟି ଦେଇଛନ୍ତି। ତାଙ୍କର ଦରମା ବୃଦ୍ଧି କରିବା ସହିତ ସେମାନଙ୍କର କାର୍ଯ୍ୟକାଳର ବୟସୀମା ମଧ୍ୟ ବୃଦ୍ଧି କରିଛନ୍ତି ଏବଂ ତା ସହିତ ସେମାନଙ୍କର ଯେଉଁ ଦାବି ଥିଲା ଦୀର୍ଘ ଦିନର ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତ କରିବା ଏବଂ ତାକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କିଛି ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା।
ତୃଣମୂଳ ସ୍ତରରୁ ସରକାରଙ୍କର ଆମେ ସବୁ କାର୍ଯ୍ୟକ୍ରମକୁ ତୁଲେଇ ଆସୁଛୁ। ଆଉ ଆମେ ଏବେ ନଭେମ୍ବର 26ରୁ ବସିଥିଲୁ ଦାବିରେ, ଧାରଣାରେ ବସିଥିଲୁ। ଯାହା ହଉ ସରକାର ଆମର ଦାବିକି ଡେରି ହେଲେ ବି ଗ୍ରହଣ କରିଛନ୍ତି ଆଉ ଆମର ଦରମା ବୃଦ୍ଧି କରିଛନ୍ତି, 62 ବର୍ଷ ଆମର କାର୍ଯ୍ୟକାଳ ବଢ଼େଇଛନ୍ତି, 50% ଆମର ସୁପରଭାଇଜର ପଦୋନ୍ନତି ପାଇଁ ସ୍ଥାନ ସଂରକ୍ଷଣ କରିଛନ୍ତି, ହଁ, ଖରା ଛୁଟି 15 ଦିନ ଦେଇଛନ୍ତି। ଏସବୁ ନେଇକି ବର୍ତ୍ତମାନ ଆମେ ଖୁସି ଅଛୁ।
ଏଇଟା ତ ଆମର ବହୁତ ଦିନର ଦାବି ଥିଲା ଆଜ୍ଞା। ସାର୍ ଆଗରୁ ଆମର 30% ରଖିଥିଲେ, ଏବେ ଯେଉଁ 50%କୁ ପ୍ରମୋସନ୍ ରିଜର୍ଭ କଲେ, ସେଇଟା ପାଇଁ ସବୁ ପିଲା ଖୁସି ଅଛନ୍ତି। ଆମେ ବି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଏଇଟା ପାଇଁ ସମସ୍ତେ ଖୁସି।
ସେଇଟା ତ ବିଲକୁଲ ଛୁଟି ନଥିଲା। ଆମେ କିଏ 18 ବର୍ଷ 19 ବର୍ଷ ରହିଥିଲୁ, ସେଇଟା ବିଲକୁଲ ଛୁଟି ନଥିଲା, କିଛି ନାହିଁ। ଏବେ ସରକାର ଛୁଟି ଦେଲେ, ବେଶୀ ଦିନର ଆଶା ଆମର ପୂରଣ ହେଇଛି, ସେଥିପାଇଁ ବେଶୀ ଖୁସି ଅଛି।
ଆମେ ବହୁତ ଦିନରୁ ଦାବି କରିଥିଲୁ, 60 ବର୍ଷ ଥିଲା, ସେଇଟା 65 ବର୍ଷ କରିବା ପାଇଁ ଆମେ କହୁଥିଲୁ, କିନ୍ତୁ ସେ ଆଉ 2 ବର୍ଷ ବୃଦ୍ଧି କରିଛନ୍ତି, ସେଥିପାଇଁ ଆମେ ଖୁସି।
ଆମକୁ 3000 ମିଳୁଥିଲା, 3750 ଦରମା ହେଲା, ଆଉ ଖରା ଛୁଟି 15 ଦିନ ମିଳିଲା। ପିଲାମାନଙ୍କୁ ଆମେ କେତେ କିସ ଇଏ କରୁଛୁ, ଆଉ ଟିକେ ଅଧିକ ଟିକେ ବଢ଼େଇଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଙ୍ଗନବାଡ଼ି କର୍ମୀ, ହେଲ୍ପର ଏବଂ ସହାୟିକାମାନଙ୍କୁ ଯେଉଁ ଗୋଟେ ନୂଆବର୍ଷର ଭେଟି ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଖୁସି ଦେଖାଦେଇଛି ଏବଂ ଯାହା ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି ତାକୁ କାର୍ଯ୍ୟକାରୀ କରିବାରେ ମଧ୍ୟ ଆଗାମୀ ଦିନରେ ଏମାନଙ୍କର ମନୋବଳ ବୃଦ୍ଧି ପାଇବ। ଗଞ୍ଜାମ ଜିଲ୍ଲା ବମକେଇରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।